ଆମେ ଆଜି ଯେଉଁ ପ୍ରୋଗ୍ରାମ କରିଥିଲୁ, ଏଇ ଯେଉଁ ଟିସ୍ୟୁ କଲଚର ଲ୍ୟାବ୍ ଆମର ଏଠି ଗୋଟେ ଅଛି, ଏଇଟାକୁ ଆମେ ଆସନ୍ତା ମାସରୁ ପ୍ରଡକ୍ସନ୍ ଆରମ୍ଭ କରିବୁ। ତେଣୁ ତାର ପ୍ରଡକ୍ସନ୍ କରିବା ଆଗରୁ ଏଇଟା ଗୋଟେ ପ୍ରେସ୍ ରିଲିଜ୍ ପାଇଁ ଆମେ ଇଏ କରିଥିଲୁ, ଇନାଗୁରେସନ୍।
ଟିସୁ କଲଚର ଉପରେ କହିଲେ କ'ଣ କ'ଣ ସବୁ ପ୍ରଡକ୍ଟ?
ଟିସ୍ୟୁ କଲଚର ମେନଲି ଆପଣ ତ ଦେଖିଥିବେ, ଓଡ଼ିଶାରେ ଯେଉଁ G9 banana, ଯେଉଁଟାକୁ ଆମେ ସିଙ୍ଗାପୁରୀ କଦଳୀ କରିକି ମାର୍କେଟରେ ବିକ୍ରି ହେଉଛି, ତାର ଉନ୍ନତମାନର ଚାରା ଆମେ ଏଠି ଉତ୍ପାଦନ କରିବୁ। ତା ଛଡ଼ା ବନ୍ତଳ କରିବୁ ଏବଂ କିଛି ଏକ୍ଜୋଟିକ୍ ଭେରାଇଟି କରିବୁ, ଷ୍ଟ୍ରବେରୀ, ବ୍ଲୁବେରୀ ଏବଂ ତାପରେ ମଧ୍ୟ ପଟାଟୋ ପାଇଁ ମଧ୍ୟ ଏଠି କିଛି ଆମେ କରିବୁ, ତାର ପ୍ରୋଟୋକଲ୍ ନେଇକି କାମ କରିବା।
ସାର୍, ଦେଖିବା ବର୍ତ୍ତମାନ ଓଡ଼ିଶାରେ ସବୁ ପ୍ରକାର ଯେମିତି ସପୁରୀ ହେଉ କି ଲିଚୁ ହେଉ, ଷ୍ଟ୍ରବେରୀ ହେଉ, ଚାଷ ଚାଲିଛି। କିନ୍ତୁ ଶୀତଳ ଭଣ୍ଡାର ଗୋଟେ ଅଭାବ ରହୁଛି।
ଦେଖନ୍ତୁ, ଶୀତଳ ଭଣ୍ଡାର ଆମର ଠିକ୍ ଅଛି, କୋ ରିଲେଟେଡ୍ ଆପଣ କୋଶ୍ଚିନ୍ ପଚାରିଲେ। ଶୀତଳ ଭଣ୍ଡାର ବି ସରକାର ଏଥର ଲାଗିଛନ୍ତି କିଛି କରିବା ପାଇଁ। ଆମର ଏଇଟା ଶୀତଳ ଭଣ୍ଡାର ନୁହଁ, ଏଇଟା ହେଲା ଆମର ଟିସ୍ୟୁ କଲଚର ଲ୍ୟାବ୍। ଆମେ ଏଠି ପ୍ଲାଣ୍ଟ ତିଆରି କରୁଛୁ।
ସାର୍, ଏଠି କେତେ ଉନ୍ନତ ମାନର ଏଠି କୃଷକମାନେ ବେନିଫିଟ୍ ପାଇପାରିବେ?
ହଁ, ଗୋଟେ ସେଇଟା ହେଲେ ଭଲ କୋଶ୍ଚିନ୍। ଆଗରୁ ଆମର ଏଇଠି ଏବେ ନୁହେଁ ଯେ ପ୍ରଥମ କରି ଆମେ ଚାଷ କରିବା, ଚାଷ ହେଉଛି, କିନ୍ତୁ ଆମେ ଏଠି ଠିକ୍ରେ ଯେହେତୁ ଓଡ଼ିଶାରେ କିଛି ପ୍ଲାଣ୍ଟ ଅଛି, ଟିସ୍ୟୁ କଲଚର ପ୍ଲାଣ୍ଟ ଅଛି, ଯେଉଁମାନେ ଛୋଟ ଅଛି ଆଉ ମାର୍କେଟିଂ ଅଭାବ ହଉ ବା କୌଣସି ସେମାନଙ୍କର କିଛି ଇଏ ହେଉଛି ଏବଂ ଡିପେଣ୍ଡ କରୁଛନ୍ତି ସଦାବେଳେ ଓଡ଼ିଶା ସରକାର ବାଙ୍ଗାଲୋର ଉପରେ, ପୁନେ ଉପରେ ଏଇ ଉନ୍ନତମାନର ଚାରା ପାଇଁ। ଯେହେତୁ ସେମାନେ ବାହାରୁ ଦେଉଛନ୍ତି, ଠିକ୍ ଚାରା ବେଳେବେଳେ ହେଉନି ପ୍ରଡକ୍ସନ୍ ଇଏ କରିବା ପାଇଁ। ଆଉ ଆମେ ଏଇଠି ଗୋଟିଏ ସେତିକି ଆମେ ଆସ୍ୟୋର୍ଡ କରିବୁ ଯେ ଆମେ ପ୍ଲାନ୍ କରିଛୁ ଇସ୍ରାଏଲରୁ ଆଣିବୁ ମଦର ପ୍ଲାଣ୍ଟ, ଯେଉଁଠି ଆପଣ ଟିସ୍ୟୁ କଲଚର ଲ୍ୟାବ୍ର G9 ଭେରାଇଟିଟା ଆରମ୍ଭ ହୋଇଥିଲା, ଆମେ ସେଇଠୁ ହିଁ ମଦର ପ୍ଲାଣ୍ଟ ଆଣିକି ଉନ୍ନତମାନରେ ରୋଗ ପୋକ ବିହୀନ ଭଲ ଚାରା ଦେବୁ, ଯେମିତି ଚାଷୀ ତାର ରୋଗ ପୋକରୁ ମୁକ୍ତ ରହିବା ସହିତ ପ୍ରଡକ୍ସନ୍ ଯେତିକି କରୁଛି ତାକୁ ଆଟଲିଷ୍ଟ 30ରୁ 40% ବଢ଼େଇ ପାରିବ।
ଯେହେତୁ ସାର୍, କୃଷି ପ୍ରଧାନ ଦେଶ ଓଡ଼ିଶାକୁ ମୂଳରୁ ବିବେଚିତ କରିଆସିଛି, କୃଷକ ଭାଇମାନଙ୍କ ପାଇଁ ଆପଣଙ୍କ ତରଫରୁ, ଆପଣଙ୍କ ସଂସ୍ଥା ତରଫରୁ କ'ଣ ରହିବ?
ହଁ, କୃଷକ ଭାଇମାନଙ୍କ ପାଇଁ ଆମେ ଏତିକି କରୁଛୁ, ଆମେ ଯେ କେବଳ ପ୍ରଡକ୍ସନ୍ କରିକି ଚାରା ବିକିଦେବା ପାଇଁ ଆମେ ଚାହୁଁନୁ। ଆମେ ଏଠି ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍ ଅଛି, ଆମେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଚାରା ଦେଉଛନ୍ତି ସେମାନେ ଚାରା ବିକିଦେଲେ ପଳେଇଲେ, ଆମେ ସେୟା କରିବୁନି। ଆମେ କିଛି ଚାଷୀମାନଙ୍କୁ ଟ୍ରେନିଂ ଦେବୁ, ପ୍ରତି ବ୍ଲକରେ ହେଉ ବା ପ୍ରତି ଡିଷ୍ଟ୍ରିକ୍ଟରେ ହେଉ, ଆମେ ଲୋକ ରହିବେ, ସେମାନେ ଚାଷୀମାନଙ୍କୁ ସେଠି ପ୍ରପର୍ ଟ୍ରେନିଂ ଦେବେ, କେମିତି କଦଳୀ ଗଛ ଲାଗିବ, ତାପରେ କେବେ କ'ଣ ସାର ଦିଆହେବ, କୌଣସି ରୋଗ ପୋକ ଯଦି ଅଛି ତାର ପ୍ରିଭେଣ୍ଟିଭ୍ ପାଇଁ ଦିଆହେବ। ଆଉ ତାପରେ ମଧ୍ୟ ଆମେ ଇଏ କରିବୁ ପୋଷ୍ଟ ହାର୍ଭେଷ୍ଟିଂ। ପୋଷ୍ଟ ହାର୍ଭେଷ୍ଟିଂ ମାନେ ସେମାନେ କଦଳୀ ଚାଷ ହେଲା ପରେ ତାକୁ କେମିତି ଠିକ୍ ରେଟ୍ରେ ବଜାରରେ ବିକ୍ରି କରିପାରିବେ, ତା ପାଇଁ ମଧ୍ୟ ଆମେ କାମ କରୁ। ଆମକୁ ଏଇଟା ସମସ୍ତଙ୍କ ପାଇଁ ଖୋଲା ଅଛି, ଯିଏ ଯେତେବେଳେ ଆସିବ ଆମକୁ ଖୋଲା ପାଇବେ ବା ମୋ ଫୋନ୍ ନମ୍ବର ନେଇ ମୋତେ କଣ୍ଟାକ୍ଟ କରିପାରିବେ, ସରକାରଙ୍କ ମାଧ୍ୟମରେ କରିପାରିବେ। ଆମେ ଏଇଟା DBT licence ପାଇଁ ଆପ୍ଲାଏ କରୁଛୁ, ହେଇଗଲା ପରେ ଏଠି ମଧ୍ୟ ଯେଉଁମାନେ ଆମ ପାଖରୁ ନେବେ ସେମାନେ ସରକାରଙ୍କ ରିହାତି ମଧ୍ୟ, ସବସିଡ଼ି ମଧ୍ୟ ପାଇପାରିବେ।